ବଲାଙ୍ଗୀର ଶାନ୍ତିପଡ଼ାରେ ପାଗଳ ପ୍ରେମୀର ଉନ୍ମତ୍ତ କାଣ୍ଡ। ଅବସରପ୍ରାପ୍ତ ଶିକ୍ଷକଙ୍କ ଘରେ ପଶି ବନ୍ଧୁକ ମୁନରେ ଚଳାଇଥିଲା ଆତଙ୍କରାଜ। ବନ୍ଦ ଘରୁ ପୁରା ପରିବାରକୁ ସୁରକ୍ଷିତ ଉଦ୍ଧାର ପରେ ଅଭିଯୁକ୍ତକୁ କାବୁ କଲା ପୋଲିସ। 2 ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରିଥିଲା ବିକ୍ରମ। ଚର୍ଚ୍ଚାରେ ସମ୍ବଲପୁର ଉତ୍ତରାଞ୍ଚଳ ଜେଲ୍ ଡିଆଇଜିଙ୍କ ନବାବଗିରି। ଘର କାମ ସହ ପୋଲିସ ବାବୁଙ୍କ ମୋଡ଼ା ଘଷାରେ ଲାଗିଛନ୍ତି ସଜା କାଟୁଥିବା କଏଦୀ। ଜଣେ ହତ୍ୟାକାରୀକୁ କିଭଳି ଖୋଲା ଛାଡ଼ିଥିଲେ ତାକୁ ନେଇ ଉଠିଲା ପ୍ରଶ୍ନ। ଅଭିଯୋଗକୁ ଜେଲ୍ ଡିଆଇଜିଙ୍କ ଖଣ୍ଡନ। ପୁଣି ନୟାଗଡ଼ରୁ ଶିଶୁ ନିଖୋଜ। ବାଣୀଗୋଛା ଧୁନ୍ଦୁଗାଡ଼ିଆ ଗାଁ ଦାଣ୍ଡରେ ଖେଳୁଥିବା ବେଳେ 5 ବର୍ଷର ଝିଅ ନିଖୋଜ ନେଇ ଥାନାରେ ଏତଲା। ସେପଟେ 11 ମାସ ପରେ ବି ମିଳିନି ବିଞ୍ଝାରପୁର ନିଖୋଜ ଶିଶୁକନ୍ୟାର ପତ୍ତା। ଘୋଷଯାତ୍ରା ପୂର୍ବରୁ ରଙ୍ଗୀନ ଆଲୋକମାଳାରେ ଝଲସିବ ଶ୍ରୀମନ୍ଦିର। ଆଲୋକୀକରଣ ନେଇ ମନ୍ଦିର ପରିସରରେ ସ୍ଥିତି ଅନୁଧ୍ୟାନ କଲା ଏଏସ୍ଆଇ ଇଞ୍ଜିନିୟରିଂ ଟିମ୍। ସେପଟେ ରଥ ନିର୍ମାଣରେ ଜି ଜାନ୍ ଲଗାଇଛନ୍ତି ସେବାୟତ। ସ୍ନାନ ପୂର୍ଣ୍ଣିମାର 9 ଦିନ ପୂର୍ବରୁ ଉଠିଲା ରଥର 4 ନାହାକା। ଆଜି ରଜ ସଂକ୍ରାନ୍ତି, ଘରେ ଘରେ ପିଠାପଣାର ମହକ। ଗାଁଠୁ ସହର ସବୁଠି ଗଣପର୍ବର ମହକ। ନୂଆ ପିନ୍ଧି ସଜବାଜ ହୋଇ ଦୋଳିରେ ଝୁଲୁଛନ୍ତି ଝିଅ ବୋହୂ। ଏବଂ ଶୀତଳଷଷ୍ଠୀରେ ଆଜି ଶିବ ବିବାହ। ଶୁଭଲଗ୍ନରେ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ହାତଗଣ୍ଠି ପଡ଼ିବ। କରୋନା ପାଇଁ ନିରାଡମ୍ବର ଉତ୍ସବ, ବାହାରିବନି ଶୋଭାଯାତ୍ରା। ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବଙ୍କ ବିବାହ ସମ୍ପନ୍ନ।